ଆଶା, ଆକାଂକ୍ଷା ଓ ଉତ୍କଣ୍ଠାର ଅନ୍ତ ହୋଇଛି। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। 2008 ପରେ ପୁଣି ଥରେ ଭାରତ ଖାତାକୁ ଆସିଛି ଗୋଲ୍ଡ ମେଡାଲ। 121 ବର୍ଷର ସଂଘର୍ଷ ପରେ ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି ନୀରଜ ଚୋପ୍ରା। 87.58 ମିଟର ବେଷ୍ଟ ଜାଭଲିନ୍ ଥ୍ରୋ ସହିତ ନୀରଜଙ୍କୁ ଏହି ସଫଳତା ମିଳିଛି। ପ୍ରଥମ ଥର ପାଇଁ ଭାରତକୁ ଜାଭଲିନ୍ ଥ୍ରୋରେ ପଦକ ମିଳିଛି, ତାହା ପୁଣି ସ୍ୱର୍ଣ୍ଣ ପଦକ। 1920 ମସିହାରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଜାଭଲିନ୍ ଥ୍ରୋରେ ଭାରତ ଭାଗ ନେଇଥିଲା। ସେବେଠୁ କେବେ ଭାରତ ଜାଭଲିନ୍ ଥ୍ରୋରେ ପଦକ ପାଇନଥିଲା। 121 ବର୍ଷର ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ନୀରଜ। ନୀରଜଙ୍କ ସଫଳତାକୁ ନେଇ ଦେଶ ସାରା ଉତ୍ସାହ ଖେଳିଯାଇଛି। ଏଥିସହ ଚଳିତ ଅଲିମ୍ପିକରେ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଟୋକିଓ ଅଲିମ୍ପିକରେ ଭାରତକୁ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରିଟି ବ୍ରୋଞ୍ଜ ମିଳିଛି। Bureau report, PPL news.